ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ ସାଙ୍ଗମାନେ। ଦେଖୁନ୍, ଆଜ୍ ଆମର୍ କୁଆଁର ପାଏନ୍ ଅଟା ହଉଛେ, ଆଉ ମାଛ୍ ଅଛେ, ସେଠି ମାଛ୍ ଧରା ହେବା। ଦେଖୁନ୍, ଏଇଟା ପାଇପ୍ରେ କେନ୍ତା ପାଏନ୍ଟା ଅଟା ହଉଛେ। ସେ ପାଏନ୍ଟା ୱେଷ୍ଟ ନି ହେବା କହିକରି ତାକେ କୁନ୍ଦୁରୁ ବୁନ୍ଧେ ଦିଆ ହଉଛେ, କୁନ୍ଦୁରୁ ଫଲବା। ଦେଖୁନ୍, ଏଇଟା ପାଏନ୍ଟା ଅଟା ହଉଛେ କୁଆଁର। ଦେଖୁନ୍, ଏଇଟା ଆମର୍ ଫ୍ୟାମିଲିର ସବୁ ମେମ୍ବର ମାନେ କେନ୍ତା ମାଏଟ୍ କାଢୁଛନ୍ କୁଆଁନୁ। ଦେଖୁନ୍, ଏଟା ଆମର୍ ଘରର୍ ଉତରିଛନ୍, ମାଛ୍ ଧରୁଛନ୍ ଆଉ ମାଏଟ୍ କେନ୍ତା କାଢୁଛନ୍। ଦେଖୁନ୍, ଏଟା ମାଏଟ୍ ବାଲ୍ଟିନ୍ ମନକେ ସବୁ ବହରଉଛନ୍। ଇ ବାଉଁଶ ଥି ଉତରିଛନ୍, ଇ ବାଉଁଶରେ ଏନ୍ତା ଅଛେ ଏଇଟା। ଏଇଟା ଦେଖି ଦେଖି ଏନ୍ତା ଉତରିଛନ୍, ଦେଖୁନ୍। ଦେଖ, ମାଏଟ୍ କେନ୍ତା ରସି ଥି କଢ଼ା ହଉଛେ। ଏଖେନ୍ ସେ ମାଏଟ୍ କେ ପକା ହଉଛେ। ଦେଖୁନ୍, ସବୁ ଏକ୍ସଟ୍ରା ମାଏଟ୍ ଏଇଟା। ତାର୍ ମାନେ ଏଇଟା କୁଆଁ ସଫା କରା ହଉଛେ। ଏଥିର୍ ପାଏନ୍ଟା ଆମେ ଖାଇସୁଁ ତ, ଖାଇସୁଁ ମାନେ ଗଧା ବୁଡ଼ା ସବୁ କାମ୍ ଦେସି। ନଲକୁଆର୍ ପାଏନ୍ଟା ଖାଇସୁଁ ବେଲେ ଏଇଟା ସଫା କରାହଉଛେ। ବର୍ଷକ ଥରେ ଏନ୍ତା କାଦୁଅ ଅଲଗାସନ୍ ଆଉ ସଫା କରସନ୍। ଆଉ ଦେଖୁନ୍, ଏଇଟା ଅଧା କାମ୍ କରବାର୍ ଲାଗି ଆଇଛନ୍, ବାକି ଆମ୍ ଅଛେ ତ ଆମର୍ ବାରି। ଦେଖୁନ୍, ଆମ୍ କେନ୍ତା ଫଲିଛେ ବେଲେ ସେ ଆମ୍ କେ ଏଇଟା ଆନି ଆନି ଖାଉଛନ୍। ଆର୍ ଦେଖୁନ୍, ଗୁଟେ ମାଛ୍ ବାହାରଲାନ, ଏଡ଼କି ଏଡ଼କି ମାଛ୍ ଗୁରା ବାହାରବା, ଏଡ଼କି ଏଡ଼କି ମାଛ୍, ଏଟାନୁ ବଡ଼ ବଡ଼ ମାଛ୍ ବି ବାହାରବା, ଏଇଟା ଛୋଟ ମାଛ୍ ଟିକେ ଅଛେ। କେଡ଼େ ବଡ଼ କୁଆଁ ଅଛେ ଦେଖ, ପାଏନ୍ ଅଟେନି, ବାକି ଏନ୍ତା ଅଟେଇ କରି ବର୍ଷକ ଥରେ ସଫା କରି ଲାଗ୍ସି। ବହୁତ ବଡ଼ କୁଆଁ ଅଛେ, ପୁରୁଣା କାଲ ଥି ବନା ହେଇଛେ। ଦେଖୁନ୍, ଲେବର ମାନେ ଲଗେଇ କରି ସବୁ ବନା ହେଇଥିଲା, ଏଖେନ୍ କାଇଁ ସବୁ ବନେଇ ନି ପାରନ୍ କି କୁଆଁ କେହି ଫିରି। ଦେଖୁନ୍, କେତେ ଛୋଟ ଛୋଟ ବାଲ୍ଟିନ୍, ବେଶୀ ବଡ଼ ବାଲ୍ଟିନ୍ କରବେ ବେଲେ ଘିଚି ନି ପାରନ୍, ତା ଛୋଟ ଛୋଟ ବାଲ୍ଟିନ୍ ଥି ଘିଚିକେ ପଡ଼ସି ମାଏଟ୍ କେ। ଦେଖ, ଛୁଆମାନେ କେନ୍ତା ଘିଚୁଛନ୍, ଦୁଇଟା, ଦୁଇ ଲୋକ୍ ହେଇଛନ୍, ଗୁଟେ ବାଲ୍ଟିନ୍ ଘିଚୁଛନ୍। ଦେଖୁନ୍, ଏଇଟା ଘିଚି ପକାଲେ ବାଲ୍ଟିନେ। ମାଏଟ୍ ଘିଚିକିରି କେନ୍ତା ଲାଗୁଛେ? ଭଲ୍ ଲାଗୁଛେ। ମାଏଟ୍ କଢ଼ା ସାଙ୍ଗେ ସାଙ୍ଗେ ଦେଖୁନ୍, ଆମ୍ ଫିର୍ ଟୁଲା ହେଇଯାଉଛେ। ଛୁଆ ଦୁଇଟା ଆମ୍ ଟୁଲି ଚଢ଼ିଛନ୍, ମିଠା ମିଠା ଆମ୍ ହେଇଛେ। ଏଟାକେ ଟୁଲି ଟୁଲି ଖାଉଛନ୍ ଦେଖ। କେଡ଼େ ମାଛଟା ଧରଲେ ନ। କେତେଟା ଲେବର ହେଇଛେ ବୋ? ତିନିଟା। ଦେଖୁନ୍, ହେଟା ପିଲାମାନକେ ଲେବର ମଙ୍ଗା ହେଇଛେ, ତିନି ଚାରିଟା ପିଲା ମଙ୍ଗା ହେଇଛେ। କେତେ ଲେଖା ପେମେଣ୍ଟ ବୋ ତୁମର? ତିନିଟା ପିଲାକୁ 1000 ଟଙ୍କା ଥି ପଟା ହେଇଛେ। ଏଇଟା କରୁଛନ୍ ସଫା। ଦେଖୁନ୍, ଗାଁର ଫେର୍ କିଛି ଦେଖି ଆସିଛନ୍, ଆଉ କିଛି ଘରର ମେମ୍ବର। ଦେଖୁନ୍, କେତେ ଗୁର୍ଦୁ ମାଏଟ୍ ବାହାରଲାନ ଯେ, ଏଇଟା ବର୍ଷକ ଥରେ ଏନ୍ତା ବହରା ହେସି। ଆର୍ ଏତ୍କି ସବୁ ମାଏଟ୍ ଇଟା ବାହାରଲାନ। ଦେଖୁନ୍, ଏଇଟା ଖରା ଥି ଏତ୍କି ଏତ୍କି ମାଛ୍ ବାହାରିଛେ, ଏତ୍କି ଦୁଇ ତିନିଟା ବାହାରଲାନ, ଆଉ କେତେ ବାହାରବା। ଖରା ଥି ଇଟା ସବୁ କାମ କରୁଛନ୍ ଦେଖୁନ୍। ଦେଖୁନ୍, ବାଉଁଶର ହେଲ୍ପ ଥି କେନ୍ତା ଉତରୁଛନ୍ କୁଆଁ ଭିତରକେ ଯେ ଏଟା ଜଣେ ହେନ୍ତା ବାଉଁଶର ହେଲ୍ପ ଥି ଉତରୁଛନ୍। ଟିକାସି ଟାଇପର ଅଛେ, ହେଟା ଏତେ ଉତରୁଛନ୍ କୁଆଁ ନେକେ ଏଖେନ୍ ଦେଖୁନ୍। ଦେଖୁନ୍, ଖରା ପୁରା ସଡନ୍ ବଢ଼ିଗଲା, ବେଶୀ ଖରା ହେଇଗଲା ବେଲେ ଦେଖୁନ୍ ଅଧା କାମ କରୁଛନ୍। ଆଉ ଛୁଆମାନେ ସବୁ ଆମ୍ ଗଛ ତଲକେ ପଲେଇ ଆସିଲେ ଏଇଟା ଛଏରା ନେକେ। ଦେଖୁନ୍, କେତେ ମାଛ୍ ବାହାରଲା କୁଆଁନୁ ଯେ। ଇଟା ସେ ଭାଗୁର ସିଂଘି କହେସନ୍। ଇଟା ଦେଖ, କଟା ଅଛି, ଏଇ କଟା ଯଦି କାହାକେ ବାଜିଗଲା ବେଲେ ଜର୍ ହେଇଯିସି। ହଁ, ଏଇଟା କଟା ତ ଜର୍ ହେଇଯିସି। ଦେଖୁନ୍, ସିଂଘି ବି କହେସନ୍। ଆଉ ଏଇଟା ଗୋଟେ ସେଉଲ କାଣା ଗୋଟେ କହେସନ୍। ଆଉ ଏଇଟା ଦେଖ, ଏଇଟା ଗୋଟେ କାଁ କାଁ ମାଛ୍ ବାହାରିଛେ ଯେ ବୁଆ, କେତେ କେତେ। ଏଇଟା ଦେଖ, ବ୍ଲାକ୍ କଲର ଅଛେ। ଏଇଟା କାଁ ମାଛ୍ ଗୋ?
ତେଲପିଆ।
ତେଲପିଆ ଗୋଟେ କାଁ ମାଛ୍ ଏ। ଏଇଟା ଆମର କାତି ମାଛ୍। ଏଇଟାକେ ଅଧିକାଂଶ ଲୋକ ଜାନିଛ, ଏଇଟା ଖାଏସନ୍, ବାକିଟା ଗୁରା ଯେ ଯେନ୍ତା ଯେନ୍ତା ଚଏସ୍ ଖାଏସନ୍, ହେଲେ ନାଇଁ। ତ ଦେଖ, ଏଇଟା ସବୁ ଏଇଟା ମାଛ୍ ବାହାରିଛେ ଏତ୍କିରି। ଏଇଟା ଆମର ସେ ବାବୁ ଗୁରା, ନାନୀ ଗୁରା ସବୁ ଯେ ମାଛ୍ ଧରଲେ କୁଆନୁ ଯେ। ଏଇଟା ସବୁ। ଏଇଟା ଏଖେନ୍ ଦେଖୁନ୍, ଏତ୍କି ମାଛ୍ କେ ସବେ ଭାଗ କରବେ, ଦନା ମନକେ ସବୁ ମଡ଼ାବେ, ଆଉ ଭାଗ କରବେ, ଆଉ ଆପନା ଆପନା ଘର ନେବେ।
ହେଇଗଲା, ସରିଲା।
ଯେତ୍କି ମାଛ୍ ଅଛେ, ତାର୍ ଡବଲ ମାଛ୍ ଅଛେ କୁଆଁ ଥି। ବାକି ପାଏନ୍ଟା ଟିକେ ସିଜନ୍ ନୁହେଁ ହୁଏ ବେଲେ ପାଏନ୍ ଅଟି ନି ପାରଲା, ସେଥିର୍ଲାଗି ଅଧା ମାଛ୍ ରହିଯାଇଛେ। ଦେଖୁନ୍, ଛୁଆମାନେ ଧରି ଧରି କେନ୍ତା ବୁଲୁଛନ୍, ମାଛ ଖେଲୁଛନ୍।
ଫେର୍ ବଢ଼ାମା କାଁ ଏନ୍ତା କରୁଛ?
ଦେଖୁନ୍, ଆମର୍ ସେ ଯେନ୍ ମାଛ୍ କଟା ହଉଥିଲା, ସେଟା କାଟିକିରି ଭଲସେ ଧୁଇ ଦେଇଛୁଁ।
ଏଖେନ୍ ତାକେ କିଛି ହଳଦୀ ଟିକେ ଦେମା। ଚାମଚେ ତାର ହଳଦୀ ଦେଇଦେବେ, ଲେମ୍ବୁ ଖଣ୍ଡେ ଦେଇଦେଉ ଟିକେ ରସ, ଅଧା ଚାମଚ ନୁନ୍ ଦେଇଦେମା ଆଉ ଟିକେ କର୍ଣ୍ଣଫ୍ଲାୱାର ଦେଇଦେମା। ଆଉ ତାକେ ଭଲସେ ଟିକେ ଗୁଲେଇ ଦେମା, ସବୁ ମିକ୍ସ ହେଇଯିବା। ନୁନ୍, ହଳଦୀ ଆଉ କର୍ଣ୍ଣଫ୍ଲାୱାରଟା ଭଲସେ ମିଶେଇ ଦେମା। ଆମେ ଡିପ୍ ଫ୍ରାଏ ନି କରୁ, ଚଟୁ ଉଲ୍ଟା କର୍ମା। ଦେଖୁନ୍, କମ୍ ତେଲ୍ ଥି ତାୱାଟା ତପି ଯାଇଛେ, କିଛି ସୋରିଷ ତେଲ ଦେଇଦେମା ଆଉ ତାକେ ଟିକେ ଭଲସେ ସବୁଆଡ଼େ ଟିକେ କରିଦେମା। ତାୱାର ତେଲଟା ଗରମ ହେଇଛେ ଦେଖୁନ୍, ଏତେ ଛୋଟ ବଡ଼ ସବୁ ମିକ୍ସ ଅଛେ। এখন ବଡ଼ ବଡ଼ଟାକେ ପହଲା ଫ୍ରାଏ କରିଦେମା। ଦେଖୁନ୍, ସବୁ ମାଛକେ ଦେଇ ଦେଇଛେ ବଡ଼ ବଡ଼ ପିସ୍ଟା, ଆଉ ଛୋଟ ଛୋଟଟାକେ ଆଉ ଥରେ ଦେମା। ଏଇଟା ପହଲା ଟିକେ ଭଲସେ ତଲାଡ଼େ ହେଇକି ଦଉଁ, ତାରପରେ ଉଲ୍ଟାମା ଏଟାକେ। ଦେଖୁନ୍, 3-4 ମିନିଟ୍ ହେଇଗଲାନ, ଏଖେନ୍ ତାହାକେ ଉଲ୍ଟେଇ ଦେମା। ଫ୍ରେଶ୍ ମାଛ ହେ, ଦେଖୁନ୍ କେନ୍ତା ଉଲ୍ଟି ଯାଉଛେ ତାପନେନ। ଚାଷ ନିଜ କୁଆଁଥି ଚାଷ କଲା ମାଛ। ଏଖେନ୍ ତାକେ ଏନ୍ତା କରିକି ସବୁ ଉଲ୍ଟେଇ ଦେମା। ଦେଖୁନ୍, ୱାନ୍ ସାଇଡ଼୍ ହେଇ ସିଝି ଯାଇଛେ। ଆଉ ଟିକେ ତେଲ ଉଲ୍ଟାଲା, ଆଉ ଟିକେ ଟିକେ ତେଲ ଦେଇଦେମା। ହେଲେ ବି କମ୍ ତେଲ ହେଇଯାଇଛେ, ଫ୍ରେଶ୍ ମାଛ ଅଛେ ନା, ସେଥିର୍ଲାଗି। ଆଉ ଏଇଠି ଏଖେନ୍ ଗୋଲ୍ଡେନ୍ କଲର୍ ହେଇଗଲା, ଆର ପାଖେ ଗୋଲ୍ଡେନ୍ କଲର୍ ହେବା ଯାଇକି ଆଉ 2-3 ମିନିଟ୍ ଛାଡ଼ିଦେମା। ଦେଖୁନ୍, ଆମ ତାୱା ମାଛ ଭଜା ହେଇଯାଇଛେ। ଏଖେନ୍ ତାକେ ଗୋଟେ ପ୍ଲେଟ୍ ଅଲଗେଇ ଦେମା। ଏଖେନ୍ ଛୋଟ ମାଛକେ ଫ୍ରାଏ କରବା ଲାଗି ଆଉ ଟିକେ ତେଲ ଦେଇଦେମା, କମ୍ ଦେବେ। ସବୁ ମାଛ ମନକେ ଏଖେନ୍ ଦେଇଦେମା ସେଥି। ଦେଖୁ, ସବୁ ଛୋଟ ମାଛ ଦେଇଦେଲାନ। ଏଖେନ୍ ୱାନ୍ ସାଇଡ଼୍ ସିଝିଗଲାନ, 2 ମିନିଟ୍ ହେଇଗଲା। ଏଖେନ୍ ତାହାକେ ଉଲ୍ଟେଇ ଦେମା। ଦେଖୁନ୍, ଆମର ଛୋଟ ମାଛ ବି ହେଇଗଲା। ବଡ଼ ମାଛ ହେଇଯାଇଥିଲା, ଏଖେନ୍ ଛୋଟ ମାଛ ବି ହେଇଗଲା। ତାକେ ଏଖେନ୍ ଅଲଗେଇ ଦେମା ପ୍ଲେଟ୍ ଥି। ଦେଖୁନ୍, ଆମର ଛୋଟ ବଡ଼ ମାଛ ଭଜା ହେଇଯାଇଛେ, ଖାଇବାର୍ ଲାଗି ପୁରା ରେଡ଼ି ଅଛେ। ଦେଖୁନ୍, ଆମର ଛୋଟ ବଡ଼ ମାଛ ଭଜା ହେଇଯାଇଛେ କମ୍ ତେଲରେ, ଦେଶୀ ମାଛ ପୁରା ଫ୍ରାଏ, ନିଜେ ଚାଷ କଲାଟେ। ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ।